ରାୟଗଡ଼ା ପଣସ ଉତ୍ପାଦନ ପାଇଁ ମୋତେ ଲାଗୁଛି ଇଏ ଗୋଟେ ଅତ୍ୟନ୍ତ ଭଲ ପଣସ ଉତ୍ପାଦନ ଜିଲ୍ଲା ବୋଲି ମୁଁ ଅନୁଭବ କରୁଛି। ପ୍ରଥମତଃ ପଣସ ଉତ୍ପାଦନ ହେବା ପରେ ତା'ର ଭ୍ୟାଲୁ ଆଡ଼ିସନ୍ ପାଇଁ ଏଠି କୌଣସି ବନ୍ଦୋବସ୍ତ ନାହିଁ। ସେଥିପାଇଁ ଯାହାର ଗଛ ଅଛି, ସେମାନେ ଛୋଟ ଥିବା ସମୟରେ ପଣସକୁ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଫଳ ପାଚିଲା ପରେ ତା'ର ସଂରକ୍ଷଣ, ତା'ର ଭ୍ୟାଲୁ ଆଡ଼ିସନ୍ ପାଇଁ ବ୍ୟବସ୍ଥା, ଯେମିତି ଆମ୍ବକୁ ରସ କରାଯାଉଛି, ତାକୁ କେକ୍ କରି ବିକ୍ରି କରାଯାଉଛି, ସେଭଳି କୌଣସି ଚିନ୍ତା କରାଯାଉନାହିଁ। ଯଦି ସେଭଳି ଚିନ୍ତା କରାଯାଇଥାନ୍ତା, ଆଜି ହଜାର ହଜାର ଟନ୍ ଗୋରୁ ଗାଈ ଭଳି ଯେଭଳି ଚାଲାଣ ହେଉଛି, ଠିକ୍ ସେଭଳି ଚାଷୀମାନଙ୍କ ଠାରୁ, ଯାହାର ପଣସ ଗଛ ଅଛି ସେମାନଙ୍କଠାରୁ ମାନେ ବିନା ମୂଲ୍ୟରେ ଆଣିଲା ଭଳିଆ ନେଇକିରି ଏଠି ଦଲାଲ ମାନେ ବାହାରକୁ ବିକ୍ରି କରୁଛନ୍ତି। ଯଦି ଏପରେ ସରକାର ଚିନ୍ତା କରନ୍ତେ, ନିଶ୍ଚିତ ଭାବରେ ଚାଷୀ ବା ଗଛ ଯାହାର ଅଛି ସେମାନେ ନିଶ୍ଚୟ ଲାଭ ପାଇଥାନ୍ତେ।
ମୁଁ ଯାହା ଜାଣିଛି, ମୋ ମତରେ ରାୟଗଡ଼ା ଜିଲ୍ଲାରେ ପଣସର ଚାହିଦାଟା ବହୁତ ଅଧିକା ଥିଲା, ଯାହାକି ସମସ୍ତେ ଘରେ ଘରେ କାନ୍ଦୁଲ ସହିତ ପଣସ ରାନ୍ଧନ୍ତି ଏବଂ ଆଚାର କରନ୍ତି। ମାନେ ପଣସଟା ଗୋଟେ ନୀତିଦିନିଆ ଖାଦ୍ୟ ହିସାବରେ ଆମର ଆଗରୁ ଚାଲିକି ଆସିଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, କିଛି ବିଜନେସ୍ ବାହାରୁ ଯେଉଁ ରପ୍ତାନି ହେଇଯାଉଛି, ମାନେ ଯଦ୍ୱାରା କି ସେମାନେ କଷି ପଣସ ବି ତୋଳି ଦେଉଛନ୍ତି। ଯଦି ପଣସଟା ପାଚିଲା, ତା'ର ମୂଲ୍ୟଟା ଅଧିକ ହେବ। ଏ କଷି ପଣସ ଦ୍ୱାରା ଯେଉଁ ବାହାର କରିଦେଉଛନ୍ତି, କମିଯାଉଛି, ରେଟ୍ କମିଯାଉଛି। ତା ବାଦେ ଯେଉଁ ବାହାରକୁ ପଳେଇ ଯାଉଛି, ଆଉ ରାୟଗଡ଼ା ଲୋକର କୌଣସି ଘରେ ମଧ୍ୟ ପଣସ ଖାଇବା ପାଇଁ ସୁବିଧା ମିଳିପାରୁନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, କେମିତି ବଜାର ମୂଲ୍ୟ ଦେଇ ଏଇ ପଣସ ରପ୍ତାନିଟାକୁ ବାହାରକୁ ନ ଯାଉଣୁ ବନ୍ଦ କରି କୃଷି କ୍ଷେତ୍ର ବଢ଼ାଇବା ପାଇଁ ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ପ୍ରଶାସନ।
Couple.